ଯିବି ଆମର ଇଲେକ୍ସନ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ମାନସ, ସୁନ୍ଦରଗଡ଼ କଥା ଆମେ ଯଦି ଆଲୋଚନା କରିବା, ସୁନ୍ଦରଗଡ଼ ବାବଦରେ କ'ଣ ଅଧିକ ଅପଡେଟ୍ ରହୁଛି? ପୁରା ଚିତ୍ରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ସୁନ୍ଦରଗଡ଼ର ସମୀକରଣ, ରାଜନୈତିକ ସମୀକରଣକୁ? ମାନସ, ଆପଣ ଶୁଣିପାରୁଛନ୍ତି? ମାନସ, ସୁନ୍ଦରଗଡ଼ କଥା ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ଜୁଏଲ ଓରାମ ଅଛନ୍ତି, ଜର୍ଜ ତିର୍କି ଅଛନ୍ତି, ହେଭିୱେଟ୍ ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି, କିଛି ପରିବର୍ତ୍ତନ ହେବ ସ୍ଥିତି କିଭଳି ଦେଖୁଛନ୍ତି? ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? କେତେ ଭୋଟର ଅଛନ୍ତି, କ'ଣ ରହୁଛି ଅଧିକ ତଥ୍ୟ?
ଅପ୍ରେମତା, ଦେଖନ୍ତୁ ଯେ ସୁନ୍ଦରଗଡ଼ ଲୋକସଭା ଆସନ ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ତର୍ଜମା କରିବା, ତାହେଲେ ସେଠାରେ ବର୍ତ୍ତମାନ ହେଭିୱେଟ୍ ନେତା, ବର୍ତ୍ତମାନ କେନ୍ଦ୍ରର ମନ୍ତ୍ରୀ ଯିଏ ଅଛନ୍ତି ବିଜେପିର ଜୁଏଲ ଓରାମ, ସେଠାରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ନବାଗତା ହୋଇପାରନ୍ତି, କିନ୍ତୁ ବିଜେଡ଼ିରେ ଯିଏ ଅଛନ୍ତି ସୁନୀତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ସାଂସଦ ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ଯିଏକି ରିସେଣ୍ଟଲି ଜଏନ୍ କରିଛନ୍ତି ବିଜେଡ଼ିରେ ଏବଂ ତାଙ୍କୁ ଦଳ ସେଠାରୁ ପ୍ରାର୍ଥୀ କରିଛି। କାରଣ 33% ମହିଳାଙ୍କ ଯେତେବେଳେ ସଂରକ୍ଷଣ କଥା ପଡ଼ିଥିଲା, ସେତେବେଳେ ସୁନୀତା ବିଶ୍ୱାଳଙ୍କ ନାଁ ମଧ୍ୟ ଉଠିଥିଲା ଏବଂ ତାଙ୍କୁ ସେଠାରୁ ବିଜେଡ଼ି ପ୍ରାର୍ଥୀ କରିଛି। ସେ ନୂଆ ନୂଆ ଜଏନ୍ କରିଛନ୍ତି, ତାପରେ ତାଙ୍କୁ ପ୍ରାର୍ଥୀ କରିଛି। ଅପରପକ୍ଷେ ତାଙ୍କ ଆଗେନ୍ଷ୍ଟ ପୁଣି ଆଉ ଜଣେ ଅଛନ୍ତି ଜର୍ଜ ତିର୍କି, ଯିଏକି ବୀରମିତ୍ରପୁର ବିଧାୟକ ଥିଲେ ଏବଂ ସେ ବର୍ତ୍ତମାନ କଂଗ୍ରେସ ଦଳରେ ଯୋଗ ଦେବା ପରେ ସେ କଂଗ୍ରେସ ବର୍ତ୍ତମାନ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। ଏଭଳି ଭାବରେ ଯଦି ଆମେ ଦେଖିବା, ତ୍ରିମୁଖୀ ପ୍ରତିଯୋଗିତା ହେଉଛି। ଯଦି ଅନ୍ୟ ଦଳମାନେ କିଛି ଅଛନ୍ତି, ତଥାପି ସୁନୀତା ବିଶ୍ୱାଳ, ଜର୍ଜ ତିର୍କି ଏବଂ ଜୁଏଲ ଓରାମ। ଆଉ ଯାହା ରବି ସାର୍ ଟିକେ ଆଗରୁ କହୁଥିଲେ ଯେ ଏଠାରେ ସବୁବେଳେ ବିଜୟର ମାର୍ଜିନ୍ ମାତ୍ର ନେରୋ ରହେ, ମାତ୍ର 10, 12 ହଜାର, 20,000 ଭିତରେ ହିଁ ମାର୍ଜିନ୍ ରହିଛି। ଗତଥର ମଧ୍ୟ ମାତ୍ର 12 କି 22 ହଜାର ଭୋଟରେ ମାତ୍ର ଜିତିଥିଲେ ଜୁଏଲ ଓରାମ। ଯଦି ସେଭଳି ସ୍ଥିତି ଆମେ ଦେଖିବା, ତାହେଲେ ବର୍ତ୍ତମାନର ନିର୍ବାଚନରେ ନିଶ୍ଚିତ ଭାବରେ ସଂସଦୀୟ କ୍ଷେତ୍ରକୁ ଯଦି ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେବ। କାରଣ ଜୁଏଲ ଓରାମ ଚାହିଁବେ ନିଶ୍ଚିତ ଭାବରେ ତାଙ୍କର ଗଡ଼ ରକ୍ଷା କରିବେ। ଅପରପକ୍ଷରେ ମହିଳା ଭୋଟର ଏବଂ ବିଜେଡ଼ି ଯାହା ତାର ପାରମ୍ପରିକ ଭୋଟ ରହିଛି, ତାକୁ କେମିତି ନିଜ ପକ୍ଷକୁ ଆଣିବ ସେ ଚେଷ୍ଟା କରିବ ବିଜେଡ଼ି। ଏବଂ ଜର୍ଜ ତିର୍କି ସେଟା ଗୋଟେ ଲୋକପ୍ରିୟ ସ୍ଥାନୀୟ ନେତା ଏବଂ ତାଙ୍କର ଯେହେତୁ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହିଛନ୍ତି, ସେ ବିଭିନ୍ନ ସ୍ଥାନୀୟ ମୁଦ୍ଦାକୁ ସେ ସବୁବେଳେ ପ୍ରସଙ୍ଗକୁ ଉପସ୍ଥାପନ କରନ୍ତି। ଏଭଳି ଯଦି ସ୍ଥିତିକୁ ଆମେ ଦେଖିବା, ତାହେଲେ ଜର୍ଜ ତିର୍କି ମଧ୍ୟ ନିଶ୍ଚିତ ଭାବରେ ମାନେ ଡିସିସିଭ୍ ଫ୍ୟାକ୍ଟର ହେବେ। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ସୁନ୍ଦରଗଡ଼ ଏରିଆ ଏବଂ ବୀରମିତ୍ରପୁର, ରାଜଗାଙ୍ଗପୁର, ସୁନ୍ଦରଗଡ଼ ଇଟସେଲ୍ଫ, ତଲସରା, ବଣେଇ, ରଘୁନାଥପାଲି ଏବଂ ରାଉରକେଲା, ଯଦି ଏସବୁ ଦେଖିବେ ତାହେଲେ ମ୍ୟାକ୍ସିମମ୍ କ୍ଷେତ୍ର ଏଠାରେ ଆସୁଛି। ପ୍ରାୟ ସମସ୍ତ କ୍ଷେତ୍ରର ST seat ପାଇଁ ରିଜର୍ଭେସନ୍ ରହିଛି। ସେ ବୀରମିତ୍ରପୁର କୁହନ୍ତୁ, ରାଜଗାଙ୍ଗପୁର କୁହନ୍ତୁ କିମ୍ବା ତଲସରା କୁହନ୍ତୁ କିମ୍ବା ବଣେଇ କୁହନ୍ତୁ, ଯଦି ଚାରିଟା ଆସନ ଦେଖିବା ତାହେଲେ ଏଇଟା ପୁରା ରିଜର୍ଭ ରହୁଛି SC ST candidate, ମାନେ ଅନୁସୂଚିତ ଜନଜାତି ପାଇଁ କ୍ୟାଣ୍ଡିଡେଟ୍ ରହୁଛି। ଏବଂ ବୀରମିତ୍ରପୁରରୁ ବର୍ତ୍ତମାନ ଯିଏ ଅଛନ୍ତି MLA, ସେ ଜର୍ଜ ତିର୍କି ଅଛନ୍ତି। ଯଦିଓ ସେ ପୂର୍ବରୁ ଥିଲେ ଓଡ଼ିଶା ଜନମୋର୍ଚ୍ଚା, ମାନେ ସମତାକ୍ରାନ୍ତି ଦଳ, ସେଥିରୁ ବିଧାୟକ ହେଇଥିଲେ। ବର୍ତ୍ତମାନ ସେ ଛାଡ଼ିକିରି କଂଗ୍ରେସରେ ଜଏନ୍ କରିଛନ୍ତି। ସେ ଆସନଟି ବର୍ତ୍ତମାନ ଅଣ ବିଜେଡ଼ି କଂଗ୍ରେସରେ ଅଛି, ହାତରେ ଅଛି। ତଲସରା ମଧ୍ୟ କଂଗ୍ରେସ ବିଧାୟକ ରହିଛନ୍ତି। ଯଦି ଆମେ ଦେଖିବା ତାହେଲେ ବଣେଇ ସେଠାରେ ବିଜୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଅଛନ୍ତି, ବିଧାୟକ ଅଛନ୍ତି। ବିଜେପିର ଅଛନ୍ତି ଦିଲ୍ଲୀପ ରାୟ, ବର୍ତ୍ତମାନ ବିଧାୟକ ଅଛନ୍ତି। ଏଭଳି ସ୍ଥିତିରେ ଯଦି ଦେଖିବା, ବିଜେଡ଼ିର ସ୍ଥିତି ସୁନ୍ଦରଗଡ଼ରେ ହୁଏତ ଯଦିଓ ମାନେ 2014 ନିର୍ବାଚନକୁ ଦେଖିବା ତାହେଲେ ବହୁତ ଆସନରେ ବିଜୟ ହୋଇନାହାନ୍ତି, କିନ୍ତୁ ତାଙ୍କର ସଂଗଠନ ବିଜେଡ଼ିର ସୁଦୃଢ଼ ରହିଛି। ଏବଂ ଆଗାମୀ ନିର୍ବାଚନରେ ଯେହେତୁ ସେ ସୁନୀତା ବିଶ୍ୱାଳ ସେଠୁ ପ୍ରାର୍ଥୀ ହେଇଛନ୍ତି, ମହିଳା ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ବିଜେଡ଼ି ଚାହିଁବ ଯେ କେମିତି ଆସନକୁ ହାତକୁ ନେବ। କାରଣ ଦିଲ୍ଲୀପ ରାୟ ବର୍ତ୍ତମାନ ବିଜେପିରେ ଆଉ ନାହାନ୍ତି, ସେ ଦଳ ଛାଡ଼ି ସାରିଛନ୍ତି। ଯଦିଓ ବିଜେଡ଼ିରେ ଆନୁଷ୍ଠାନିକ ଭାବରେ ଜଏନ୍ କରିନାହାନ୍ତି, ତଥାପି ସେ ବିଜେପିରେ ବର୍ତ୍ତମାନ ନାହାନ୍ତି। ଅପରପକ୍ଷେ ଯୋଗେଶ ସିଂ, ଯିଏକି ସୁନ୍ଦରଗଡ଼ MLA, ସେ ମଧ୍ୟ ଦଳ ଛାଡ଼ିକି ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଛନ୍ତି। ଆଉ ବିଜେଡ଼ି ସୁନ୍ଦରଗଡ଼ ଇଟସେଲ୍ଫ ଆମେ ଯଦି ସମୀକରଣ ଦେଖିବା, ସେଟା ବଦଳି ଯାଇଛି। ଗତ ଥର ଯିଏ କଂଗ୍ରେସରେ ଥିଲେ ବିଧାୟକ ଥିଲେ, ସେ ବର୍ତ୍ତମାନ ଲଢୁଛନ୍ତି ବିଜେଡ଼ିରୁ।
ନିହାତି ଭାବରେ ମାନସ, ସୁନ୍ଦରଗଡ଼ କଥା ଯଦି ଦେଖିବା, ସମୀକରଣ ବଦଳି ଯାଇଛି ଏବଂ ପୂର୍ବଥର ଯଦି ଦେଖିବା ବିଜେଡି ଦୁଇଟି ସିଟ୍ ପାଇଥିଲା ଏବଂ କଂଗ୍ରେସର ଦୁଇଟି ଥିଲା, ବିଜେପି ଗୋଟେ ପାଇଥିଲା ଏବଂ ସମତା କ୍ରାନ୍ତି ଦଳ ମଧ୍ୟ ଗୋଟେ ଥିଲା। ତେବେ ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ସମୀକରଣ ବଦଳି ଯାଇଛି, ବିଜେଡି ପ୍ରାର୍ଥୀ କଂଗ୍ରେସରେ, କଂଗ୍ରେସ ପ୍ରାର୍ଥୀ ବିଜେପିରେ, ଏଭଳି ସ୍ଥିତିରେ ନିହାତି ଭାବରେ ଗୋଟେ କଡ଼ା ଟକ୍କର ହେବ ଏବଂ ନିଜ ନିଜ ଗଡ଼ ବଞ୍ଚାଇବା ପାଇଁ କେତେ ଦୂର ସମସ୍ତେ ସକ୍ଷମ ହେବେ?
ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ କହିବା ବୀରମିତ୍ରପୁରରେ ଅଣ ବିଜେଡ଼ି ହାତରେ ରହିଛି ବର୍ତ୍ତମାନ, ରାଜଗାଙ୍ଗପୁରରେ ଅଛନ୍ତି ମଙ୍ଗଳା କିଷାନ, ବିଜେଡ଼ି ହାତରେ ଅଛି, ବଣେଇ ବର୍ତ୍ତମାନ ରହିଛି CPI ହାତରେ, ଅଣ କଂଗ୍ରେସ ଅଣ ବିଜେଡ଼ି ହାତରେ ରହିଛି, ତଲସରାରେ ଅଛନ୍ତି କଂଗ୍ରେସ ବିଧାୟକ, ରାଉରକେଲାରେ ଅଛନ୍ତି ବିଜେପି ବିଧାୟକ। ଏବଂ ଇଟସେଲ୍ଫ ସୁନ୍ଦରଗଡ଼କୁ ଯଦି ଦେଖିବା, ଯଦିଓ ଇସ୍ତଫା ଦେଇସାରିଛନ୍ତି ଯୋଗେଶ ସିଂ, ତାହେଲେ ସେଟା କଂଗ୍ରେସ ହାତରେ ଥିଲା। ଏଭଳି ଭାବରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଯଦି ମାତ୍ର ଦୁଇଟା ସିଟ୍ରେ ତାଙ୍କର ଦବଦବା ରହିଛି, ଯେ ସେଟା ହେଉଛି ଓନ୍ଲି ରାଜଗାଙ୍ଗପୁର ଏବଂ ଇଟସେଲ୍ଫ ଥିଲା ବିଜେଡ଼ିର ଯେଉଁଟା ସୁନ୍ଦରଗଡ଼ ବୋଲି ଆମେ କହୁଛୁ, କିନ୍ତୁ ବର୍ତ୍ତମାନ ଯୋଗେଶ ସିଂ ଯେହେତୁ ଜଏନ୍ କରିଯାଇଛନ୍ତି ସେଠିରେ, ତ ତାଙ୍କର ମଧ୍ୟ ବର୍ତ୍ତମାନ ବିଜେଡ଼ିର ସ୍ଥିତି ବର୍ତ୍ତମାନ ସେଠାରେ ଆରମ୍ଭ ହେବାକୁ ଯାଉଛି। କାରଣ ଯୋଗେଶ ସିଂ ଥିଲେ ସେଠାରେ କଂଗ୍ରେସର ବିଧାୟକ ଥିଲେ।
ଏବଂ କଂଗ୍ରେସ ତଲସରା, ସୁନ୍ଦରଗଡ଼ ଏବଂ ଲକ୍ଷ୍ମଣ ମୁଣ୍ଡା ଯେଉଁ ଅଛନ୍ତି ବଣେଇରେ, ତାଙ୍କର ଯଦି ଦେଖିବା ତାହେଲେ କଂଗ୍ରେସ ବର୍ତ୍ତମାନ ସୁନ୍ଦରଗଡ଼ରେ ଭଲ ସ୍ଥିତିରେ ରହିଛି। ଯଦିଓ ସେଠାରୁ ମାନେ ଜର୍ଜ ତିର୍କୀ ଥିଲେ ସମତା କ୍ରାନ୍ତି ଦଳରେ ଏବଂ କଂଗ୍ରେସ ବିଜେପିର ଥିଲେ ଦିଲୀପ ତିର୍କୀ, ଦିଲୀପ ରାୟ, ସରି, ଦିଲୀପ ରାୟ ଯେଉଁ ଥିଲେ। ଏଭଳି ସ୍ଥିତିରେ ଯଦି ଦେଖିବା ତାହେଲେ ଆମେ ସେଠାରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ବହୁତ ଭଲ ବୋଲି ବି ଆମେ କହିପାରିବାନି। କିନ୍ତୁ ଯେହେତୁ ସବୁ ଜାଗାରେ ଅଲମୋଷ୍ଟ ଟକ୍କର ଦେଇଛି ବିଜେଡ଼ି, କଣ୍ଡିସନାଲି ମାନେ ସବୁବେଳେ ଟକ୍କର ଆସିଥିଲା ଏବଂ ଗତଥର ଯିଏ ପ୍ରାର୍ଥୀ ହେଇଥିଲେ ଦିଲୀପ ତିର୍କୀ, ତାଙ୍କୁ ବର୍ତ୍ତମାନ ଦଳ ପ୍ରାର୍ଥୀ କରିନି। ତାକୁ ସାମାନ୍ୟ କୌଣସି ନା କୌଣସି ଜାଗାରେ ସ୍ଥାନୀୟ ପ୍ରାର୍ଥୀଙ୍କର, ସ୍ଥାନୀୟ ଲୋକଙ୍କର, ତାଙ୍କ ସମର୍ଥକଙ୍କର ଅସନ୍ତୋଷ ରହିଥିବ, ତଥାପି ତାକୁ ସେମାନେ କେହି ଖୋଲାଖୋଲି କେହି ମାନେ ଘୋଷଣା କରିନାହାନ୍ତି କି ଅସନ୍ତୋଷ ରହିଛି ବୋଲି। ଏବଂ ସୁନୀତା ବିଶ୍ୱାଳ ଯେତେବେଳେ ପ୍ରାର୍ଥୀ ଥିଲେ, ତାଙ୍କ ପ୍ରାର୍ଥୀତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ବିଜେଡ଼ି ଏକଜୁଟ ଭାବରେ କେମିତି ଲଢ଼େଇ କରିବ। ଏବଂ ଜୁଏଲ ଓରାମଙ୍କର ଯାହା ଗଡ଼ ବୋଲି ଆମେ କହୁଛୁ, ସେଟା ସୁନ୍ଦରଗଡ଼ରେ ବହୁତ ଆଗରୁ ମଧ୍ୟ ଜିତିଛନ୍ତି, ଗତ ନିର୍ବାଚନରେ ମଧ୍ୟ ଜିତିଥିଲେ। ଯଦିଓ 2009ରେ ସେ ନେରୋ ମାର୍ଜିନରେ ହାରିଥିଲେ, ତଥାପି ତାଙ୍କର ଗୋଟେ ସେଟା ମାନେ ପାରମ୍ପରିକ ଗଡ଼ ବୋଲି ଆମେ ଯାହା କହୁଛୁ, କେମିତି ବିଜେଡ଼ି ତାକୁ ହାତକୁ ଆଣିବ। ଆଉ ରବି ସାର୍ ଯାହା ଟିକେ ଆଗରୁ ମେଣ୍ଟ ପ୍ରାର୍ଥୀ ଥିଲାବେଳୁ ତାଙ୍କୁ ଜିତିବାର ସହଜ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ମେଣ୍ଟ ବର୍ତ୍ତମାନ ନାହିଁ, ମେଣ୍ଟ ପରେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ଆଉ ବିଜେଡ଼ି ଅଲଗା ଅଲଗା ଲଢ଼ିଲେ, ସେତେବେଳେ ପ୍ରଥମ ଥର ପାଇଁ ହୁଏତ ହେମାନନ୍ଦ ବିଶ୍ୱାଳ ସେଠାରୁ ବିଜୟୀ ହେଇଥିଲେ। ଯଦିଓ 2014 ନିର୍ବାଚନରେ ଜୁଏଲ ଓରାମ ପୁଣି ଏଥର ବାଜି ମାରିଲେ, ପୁଣି ତାଙ୍କ ହାତକୁ ନେଇଗଲେ କଂଗ୍ରେସ ମାନେ ଆସନଟାକୁ, ସୁନ୍ଦରଗଡ଼ ଆସନଟାକୁ। ଆଗାମୀ ନିର୍ବାଚନରେ ତାଙ୍କୁ ବିଜେପି ପାଇଁ ଏତେ ସହଜ ହେବନି, କାରଣ ସେଠାରେ ବର୍ତ୍ତମାନ କଂଗ୍ରେସର ଅଛନ୍ତି ଜର୍ଜ ତିର୍କୀ, ଯିଏକି ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ଼ ଆଦିବାସୀ ନେତା, ତାଙ୍କର ସଂଗଠନ ଭଲ ରହିଛି। ବୀରମିତ୍ରପୁର ଅଞ୍ଚଳରେ ଖାସ କରି ତାଙ୍କର ଗୋଟେ ଭଲ ମାନେ ଲୋକପ୍ରିୟତା ରହିଛି ଏବଂ ସେ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବେ। ମଙ୍ଗଳା କିଷାନ ଯିଏ ଭେଟରାନ ଲିଡର ଅଛନ୍ତି, ସେ ମଧ୍ୟ ବିଜେଡ଼ିରେ ବର୍ତ୍ତମାନ ଅଛନ୍ତି। ଆଉ ଯଦି ଅନ୍ୟାନ୍ୟ ସ୍ଥାନମାନଙ୍କୁ ଦେଖିବା ତାହେଲେ ମଧ୍ୟ ବିଜେଡ଼ି ତାର ସଂଗଠନକୁ ସୁନ୍ଦରଗଡ଼ରେ ସୁଦୃଢ଼ କରିଛି। ଏବଂ ଆଗାମୀ ନିର୍ବାଚନରେ ଯେଉଁମାନେ ଶାରଦା ନାୟକ ପୁଣି ଆଉଥରେ ପ୍ରାର୍ଥୀ ହେଇଛନ୍ତି ରାଉରକେଲାରୁ, ସେ ପୂର୍ବତନ ବିଧାୟକ ବି ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ତାପରେ ଇଟସେଲ୍ଫ ସୁବ୍ରତ ତରାଇ ଯିଏ ଅଛନ୍ତି ବିଜେଡ଼ି ବିଧାୟକ ରଘୁନାଥ ପାଲିରୁ, ସେ ମଧ୍ୟ ନିଜେ ଏଥର ପ୍ରାର୍ଥୀ ହେଇଛନ୍ତି। ଏସବୁ ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ ଆଗାମୀ ସମୟରେ ବର୍ତ୍ତମାନ ନିର୍ବାଚନରେ ବିଜେଡ଼ି ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଗୋଟେ ଭଲ ପୋଜିସନକୁ ଆସିବ ବୋଲି ଆମେ ଆଶା କରିପାରିବା।
କିନ୍ତୁ କଡ଼ା ଟକ୍କର ତ ହେଉଛି ସୁନ୍ଦରଗଡ଼ରେ ଏବଂ ତ୍ରିମୁଖୀ ଲଢ଼େଇ ହେଉଛି। ସମସ୍ତେ ନିଜ ନିଜ ଗଡ଼ ବଞ୍ଚାଇବା ପାଇଁ ଗୋଟେ ପ୍ରକାର କସରତ ଚଳାଇଛନ୍ତି ଏବଂ ସୁନ୍ଦରଗଡ଼ରେ 2014 ଅପେକ୍ଷା 2019ରେ ରାଜନୈତିକ ସମୀକରଣ ମଧ୍ୟ ବଦଳି ଯାଇଛି।